ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ଛୁଇଁର ରେସିପି କରିବା। ଏଇଟା ରୁମା ଛୁଇଁ, ତାକୁ ଏମିତି କାଟିକି ଧୋଇ ଦେଇଛି। ଏ ଦେଖନ୍ତୁ, ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇକି ଗରମ କରିବା ପାଇଁ ଛାଡ଼ିଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ କିଛି ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେଲେ କିଛି ଜିରାକୁ ଦେବା। ଜିରାକୁ ଫୁଟିବା ପାଇଁ ଛାଡ଼ିବା। ଜିରା ଏବେ ଆମର ଫୁଟିଗଲାଣି। ଏବେ ଏଥିରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ସାଇଜରେ କାଟି ଦେଇଛି, ତାକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ପିଆଜର କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇକି ମସଲାକୁ ଭଲ ଭାବରେ ମିଶାଇଦେବା। ଏବେ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। ଏବେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ କିଛି କଟା ହେଇଥିବା ଟମାଟର ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ମିଶାଇଦେବା। ଏବେ 2 ମିନିଟ୍ ପାଇଁ ତାକୁ ଆମେ ଢଙ୍କେଇବା। ଆଞ୍ଚକୁ ଧିମାରେ ରଖିଥିବେ। ଏବେ 2 ମିନିଟ୍ ହେଇଗଲାଣି, ଟମାଟୋଟା ଆମର ସିଝିଗଲାଣି। ଏବେ ଏଥିରେ ଆମେ ଛୁଇଁକି ଦେଇଦେବା। ଛୁଇଁକି ଦେଇକି 5 ମିନିଟ୍ ପାଇଁ ଢଙ୍କେଇକି ଛାଡ଼ିଦେବା। ଇଏ ଦେଖନ୍ତୁ, ମୁଁ 5 ମିନିଟ୍ ଢଙ୍କେଇ ଦେଇଥିଲି। ଏବେ ଛୁଇଁକି ଓଲଟେଇ ଦେବା। ଏବେ ତାକୁ ଆଉ 5 ମିନିଟ୍ ପାଇଁ ଆମେ ଢଙ୍କେଇକି ଛାଡ଼ିବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଛୁଇଁକି ଆଉ ଢଙ୍କେଇବାନି, ତାକୁ ଖୋଲାରେ ହିଁ ଏମିତି ଭାଜିବା। ଆପଣମାନେ ଏଇଭଳି ଛୁଇଁକି ଥରେ ଭାଜିକି ଦେଖନ୍ତୁ, ଏଇଟା ବହୁତ ହି ଟେଷ୍ଟ ଲାଗେ। ଭାତ ରୁଟି ସାଙ୍ଗରେ ଆପଣମାନେ ଖାଇପାରିବେ। ଆପଣମାନେ କମେଣ୍ଟରେ ଲେଖିବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଏବେ ଆମର ଛୁଇଁଟା ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଇଏ ଦେଖନ୍ତୁ, ଆମର ଛୁଇଁ ମସଲା ଦିଆ ଭଜା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।